ସ୍ୱର୍ଗତ ରତିକାନ୍ତ ମହାନ୍ତି ଜଣେ ନିଷ୍ଠାପର, ନିର୍ଭୀକ ଏବଂ ସଚ୍ଚୋଟ ସାମ୍ବାଦିକ। ସାମ୍ବାଦିକତା ତାଙ୍କ ଜୀବନର କେବଳ ବୃତ୍ତି ନଥିଲା, ତାହା ତାଙ୍କ ଜୀବଦଶାରେ ତାଙ୍କର ପ୍ରବୃତ୍ତି ରୂପେ ପରିଗଣିତ ହୋଇଥିଲା। ଦୀର୍ଘ 40 ବର୍ଷରୁ ଧରି ଉର୍ଦ୍ଧ୍ୱ ସମୟ ଏ କ୍ଷେତ୍ରରେ ବିରାଜମାନ କରିବା ଏବଂ ତତ୍ସହିତ ଜଣେ ମିଷ୍ଟଭାଷୀ, ମେଳାପୀ ଏବଂ ସମସ୍ତଙ୍କର ଆଦୃତି ଲାଭ କରିପାରିଥିବା ଜଣେ ସାମ୍ବାଦିକ ହିସାବରେ ସେ ନିଜସ୍ୱ ଏକ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ କର୍ମକୁଶଳତା ଥିଲା, କର୍ମପ୍ରବଣତା ଥିଲା, ସେ ସାମାଜିକ କ୍ଷେତ୍ରରେ ହେଉ କିମ୍ବା ସାମ୍ବାଦିକତା କ୍ଷେତ୍ରରେ ହେଉ କିମ୍ବା ବିଶେଷ ଭାବରେ ବିଧାନସଭା ଚାଲିଥିବା ଅବସ୍ଥାରେ ଏବଂ ବିଧାନସଭାର ଅନ୍ୟାନ୍ୟ କାର୍ଯ୍ୟ ଦିବସ, ଅନ୍ୟାନ୍ୟ କାର୍ଯ୍ୟ ସମ୍ପର୍କରେ ତାଙ୍କର ଯେଉଁ ଅନୁଭବ ରହିଥିଲା, ତାହା ଆଜି ମୁଁ ବି ଏଠି ଉପସ୍ଥିତ ରହିକରି ମୁଁ ଆଜି ମଧ୍ୟ ଅନେକ କଥା ତାଙ୍କ ଜୀବନରେ ଜାଣିବାକୁ ପାଇଲି। ମୋର ରାଜନୈତିକ ଜୀବନର ପ୍ରଥମ ମୋର ପ୍ରବେଶ ସମୟରୁ ମୁଁ ତାଙ୍କର ସହଚର୍ଯ୍ୟ, ସହଯୋଗ, ପରାମର୍ଶ ସବୁ ପାଇଛି ଏବଂ ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ତାଙ୍କ ଭଳି ଜଣେ ବ୍ୟକ୍ତି ପୁଣି ସୃଷ୍ଟି ହେବ ଏ ସାମ୍ବାଦିକତା କ୍ଷେତ୍ରରେ, ଯିଏକି ନିଜକୁ, ନିଜ ବୃତ୍ତିକୁ, ନିଜର ବୃତ୍ତିକୁ ଆହୁରି ସୁଦୃଢ଼ କରିବା ପାଇଁ, ଅନ୍ୟ ସହଯୋଗୀମାନଙ୍କୁ ନିର୍ମାଣ କରିବା ପାଇଁ ଅବିରତ ଚେଷ୍ଟାରତ ରହିଥିବ, ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ମିଳିବା କଷ୍ଟକର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।